ଜଗତର ନାଥ ସେ ଜଗନ୍ନାଥ, ସେ ହିଁ ପାଳନକର୍ତ୍ତା। ସେ ଭକ୍ତମାନଙ୍କୁ ଟାଣି ନିଅନ୍ତି ତାଙ୍କ ପାଖକୁ। ଯେଉଁ ଭକ୍ତଟି ଅସୁବିଧାରେ ପଡ଼ିଥାଏ, ତାକୁ ସାହାଯ୍ୟ କରନ୍ତି। ଯେଉଁ ଭକ୍ତଟି ଖାଇବାକୁ ପାଉନଥାଏ, ତାକୁ ଅବଢ଼ା ଦେଇ ଖାଇବାକୁ ଓ ରହିବାକୁ ସ୍ଥାନ ଦିଅନ୍ତି। ଏମିତି କିଛି ଘଟଣା ଘଟିଥିଲା ମୋ ସାଙ୍ଗ ଶିଶିର ସହିତ। ଶିଶିର ଦିନେ ମନସ୍ଥ କଲା ଜଗାଙ୍କୁ ଯାଇ ଦର୍ଶନ କରିବ, ଜଗାଙ୍କୁ ଯାଇ ଆଖି ପୂରେଇ ଦେଖିନେବ, ଜଗାଙ୍କର ଅବଢ଼ା ଖାଇ ସେ ଆତ୍ମାକୁ ଶାନ୍ତି କରିବ, ଜଗାଙ୍କ ନିକଟରେ ରହି ସେ ଜଗାଙ୍କୁ ଭଲ ଭାବରେ ଟିକେ ଦେଖିନେବ। ଏଇ ଆଶା ନେଇ ସେ ଘରେ କହିଲା। ଘରେ ମଧ୍ୟ ବାପା ରାଜି ହେଇଗଲେ, କିନ୍ତୁ ଶିଶିରକୁ ତାଗିଦ କରି କହିଲେ, ମୋ ପାଖରେ ପଇସା ନାହିଁ, ମାତ୍ର 1000 ଟଙ୍କା ଅଛି। ତୁ ୟାକୁ ନେଇ ଯଦି ଜଗା ଦର୍ଶନ କରିପାରିବୁ ତାହେଲେ ତୁ ନେଇପାରୁ। ବାପାଙ୍କ କଥାରେ ରାଜି ହେଇଗଲା ଓ ସେ ଖୁସି ମନରେ 1000 ଟଙ୍କା ଧରି ପୁରୀ ଅଭିମୁଖେ ବାହାରିଗଲା। ବଡ଼ି ଭୋରୁ ଜଗାଙ୍କ ପାଖରେ ଆସି ପହଞ୍ଚିଗଲା। ପହଞ୍ଚି ସାରିବା ପରେ ତା ପାଖରେ ଆଉ ରହିଲା 600 ଟଙ୍କା। 600 ଟଙ୍କାରେ ସେ କେମିତି କ'ଣ ଜଗା ଦର୍ଶନ କରୁଛି, ଆସନ୍ତୁ ଶୁଣିନେବା। ଜଗା ପାଖରେ ପହଞ୍ଚି ଯାଇ ଧାଡ଼ି କରିନେଲା ଜଗାଙ୍କୁ ଦର୍ଶନ କରିବା ପାଇଁ। ତାର ପ୍ରଥମ କାମ ଥିଲା ଜଗାଙ୍କୁ ଆଖି ପୂରେଇ ଦେଖିନେବ। ଦର୍ଶନ ଧାଡ଼ିରେ ଯାଇ ଜଗାଙ୍କୁ ଆଖି ପୂରେଇ ଦେଖିନେଲା। ମନକୁ ଶାନ୍ତି ଲାଗିବା ପର୍ଯ୍ୟନ୍ତ ଜଗାକୁ ଦର୍ଶନ କରିଲା। ଦର୍ଶନ ସାରିବା ପରେ ବାହାରିଗଲା ଅବଢ଼ା ଖାଇବା ପାଇଁ। ଅବଢ଼ା କିଣି ସେ ଅବଢ଼ା ଖାଇନେଲା। ଖାଇସାରିବା ପରେ ସେ ସନ୍ଧ୍ୟା ସମୟରେ ମନ୍ଦିରରୁ ବାହାରିଲା। ବାହାରି ଦେଖେ ତ ସନ୍ଧ୍ୟା ହେଇଯାଇଛି। ତା ପାଖରେ ଆଉ ଅଛି 500 ଟଙ୍କା। ସେ କେମିତି ରହିବ, କ'ଣ ଖାଇବ, କିଛି ଭାବିପାରୁନଥାଏ। ଅବଢ଼ା ତ ଖାଇଛି ଦ୍ୱିପହରେ, ସନ୍ଧ୍ୟା ସମୟ, ରାତିଯାକ କେମିତି ରହିବ କୋଉଠି? 500 ଟଙ୍କା ମାତ୍ର ଅଛି ତା ପାଖରେ। ଫେରିବା ସମୟରେ ସେ ବସ୍ରେ ଭଡ଼ା ମଧ୍ୟ ଦେବ। କିଛି ସମୟ ଜଗା ଦୁଆର ମୁହଁରେ ଠିଆ ହେଇ ଜଗାଙ୍କୁ ମୁଣ୍ଡିଆ ମାରି ସିଂହଦ୍ୱାରରୁ ବାହାରିଗଲା ସମୁଦ୍ର ବେଳାଭୂମିକୁ। ସେ ଆଗରୁ ଶୁଣିଛି ଲୋକମାନେ ବେଳାଭୂମିରେ ଜରି ପାରିଦେଇ ଶୋଇପଡ଼ନ୍ତି। ସେ ମଧ୍ୟ ସେଇଆ ଭାବି ଯାଇ ବେଳାଭୂମିରେ ପହଞ୍ଚିଗଲା। ଦେଖିଲା ବେଳାଭୂମିରେ କେହି ଲୋକବାକ ନାହାନ୍ତି। ଯେତିକି ବି ଲୋକ ଅଛନ୍ତି, ସେମାନେ ହେଲେ ପୁରୀର ଲୋକ। କ'ଣ କରିବ କିଛି ଭାବିପାରୁନଥାଏ। ସେ ବାଲି ଉପରେ ଲତ୍ କିନା ବସି ପଡ଼ିଲା। ଜଗାଙ୍କୁ ମୁଣ୍ଡିଆ ମାରି କହିଲା, ଜଗା, ତୁ ହିଁ ମୋତେ ରକ୍ଷା କରିବୁ। ଆଜି ରାତି କେମିତି କଟିବ ମୁଁ ଜାଣିନି। କିଛି ସମୟ ପରେ ପୋଲିସ ବାଲା ଆସି ଶିଶିର ପାଖରେ ପହଞ୍ଚିଗଲେ। ପୋଲିସ ଆସି ଶିଶିରକୁ କହିଲା, ବାବୁ, ଏଇଠି କ'ଣ କରୁଛ? ଯାଉନ ତମ ଲଜ୍କୁ ଯିବ। ଶିଶିର କହିଲା, ଆଜ୍ଞା, ମୁଁ ଲଜ୍ ଖୋଜି ଖୋଜି ନୟାନ୍ତ ହେଇଗଲି। ଲଜ୍ରେ କୌଣସିଠି ବି ରୁମ୍ ପାଇଲିନି। ସେଥିପାଇଁ ଆସି ଭାବିଲି ଏଇଠି ରାତ୍ରି ଯାପନ କରିନେବି। ପୋଲିସମାନେ କହିଲେ, ନା ନା, ଏଠି ତୁମେ ରହିପାରିବନି। ଚୋର ଖଣ୍ଟମାନଙ୍କର ଏଇଟା ଆଡ଼ାସ୍ଥଳୀ। ତମେ ଏଠି ରହିଲେ ବିପଦ ଅଛି। ତେଣୁ ତମେ ସିଂହଦ୍ୱାର ନିକଟକୁ ଚାଲିଯାଅ। ସେଠି ଗଲେ ଜଗା ତୁମକୁ ନିଶ୍ଚୟ ରକ୍ଷା କରିବେ। ଏବେ ଶିଶିର ସିଂହଦ୍ୱାର ଆଡ଼କୁ ମୁହେଇଲା। ସିଂହଦ୍ୱାରରେ ଯାଇ ପହଞ୍ଚିଗଲା। ଯେଉଁଠି ଭିକ୍ଷୁକମାନେ ରୁହନ୍ତି, ସେ ପାଖରେ ଯାଇ ସେ ବସି ପଡ଼ିଲା। ବସିକି ଜଗାକୁ ଅନେଇ ଆଖିରୁ ଦୁଇଟୋପା ଲୁହ ଗଡ଼େଇ ଦେଲା। କିଛି ସମୟ ବସିବା ପରେ ଜଣେ ଯୁବକ ଆସି ତା ପାଖରେ ପହଞ୍ଚିଗଲେ। ଯୁବକ ଜଣକ ଶିଶିରକୁ କହିଲେ, ଭାଇ, ତମେ ଏଠି ଏକୁଟିଆ ବସି କ'ଣ କରୁଛ? ଶିଶିର ସେ ପିଲାକୁ ସବୁ କଥା କହିଲା।
ପିଲା ଜଣକ କହିଲା, ଭାଇ, ତମେ ଏଇଠି ବସି ରୁହନି, ରାତି 12ଟା ବାଜିଲାଣି। ମୁଁ ଏଇ ପାଖରେ ରୁହେ, ପାଖରେ ରହି ପଢ଼ାପଢ଼ି କରେ। ଗୋଟିଏ ଛୋଟ ରୁମ୍ ନେଇଛି। ଯଦି ତୁମେ ସଙ୍କୋଚ କରିବନି, ଆସିକି ତୁମେ ମୋ ରୁମ୍ରେ ରହିପାରିବ। ଶିଶିର କହିଲା, ନା ନା ଆଜ୍ଞା, ମୁଁ କାହିଁକି ସଙ୍କୋଚ କରିବି? ଚାଲନ୍ତୁ, ବରଂ ମୁଁ ସେଇଠି ରାତି କାଟିନେବି। ଏବେ ଶିଶିର ଓ ପିଲା ଜଣକ ବାହାରି ଯାଉଥିଲେ ରୁମ୍ ଆଡ଼କୁ। ଏହି ସମୟରେ ପିଲାଟି ପଚାରିଲା, ଭାଇ, ଆପଣ କିଛି ଖାଇଛନ୍ତି? ଶିଶିର କହିଲା, ନା ଆଜ୍ଞା, ଦ୍ୱିପହରେ ଅବଢ଼ା ଖାଇଥିଲି, ଏବେ ଆଉ କିଛି ଖାଇନି, ଭୋକ ନାହିଁ, ରାତି କାଟି ନେବି। ପିଲାଟି କିଛି ବୁଝିପାରିଲା। ସଙ୍ଗେ ସଙ୍ଗେ କିଛି ଅବଢ଼ା ନେଇ ଚାଲି ଆସିଲା ଓ କହିଲା, ଏବେ ଚାଲ, ଆମେ ରୁମ୍କୁ ଯିବା। ଦୁହେଁ ରୁମ୍କୁ ବାହାରି ଗଲେ। ରୁମ୍ରେ ଯାଇ ବସି ଦୁହେଁ ଅବଢ଼ା ଖାଇନେଲେ। ଖାଇସାରିବା ପରେ ରାତିରେ ଶୋଇପଡ଼ିଲେ। ଶିଶିର ପିଲା ଜଣକୁ କହିଥାଏ ଯେ ମୋତେ ଭୋରୁ ଉଠେଇଦେବ, ମୁଁ ଯାଇ ଜଗାଙ୍କର ଦର୍ଶନ କରି ଘରକୁ ବାହାରିଯିବି। ପିଲାଟି ଭୋରୁ ଭୋରୁ ଶିଶିରକୁ ଉଠେଇଦେଲା। ଶିଶିର ସଙ୍ଗେ ସଙ୍ଗେ ବାହାରି ଆସି ଜଗାଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ବେଢ଼ା ଭିତରକୁ ପଶିଗଲା। ଯାଇ ଜଗାଙ୍କୁ ଦର୍ଶନ କରି ମୁଣ୍ଡିଆ ମାରିଲା ଓ ଧନ୍ୟବାଦ ମଧ୍ୟ ଜଣେଇଲା। ଏବେ ବଜାରକୁ ଯାଇ ବାପାଙ୍କୁ ଫୋନ୍ କରି ସବୁ କଥା କହିଲା। ତା ବାପା କହିଲେ, ତୁ ଯାଇ ଦେଖ, ସେ ଜଗା ହିଁ ତୋତେ ସାହାଯ୍ୟ କରିଥିବେ। ଶିଶିର କାଳ ବିଳମ୍ବ ନକରି ବାହାରିଗଲା ସେ ରୁମ୍ ଆଡ଼କୁ। ଦେଖିଲା ସେ ରୁମ୍ଟି ଗୋଟିଏ ଭଙ୍ଗା ଘର, ସେଠି କେହି ରୁହନ୍ତିନି। ଆଖପାଖ ଲୋକଙ୍କୁ ପଚାରିଲା, ସେମାନେ ବି ମନା କଲେ। ଏଇଥିରୁ ସେ ବୁଝିନେଲା ଜଗା ହିଁ ତାକୁ ଅବଢ଼ା ଖାଇବାକୁ ପାଇଁ ଦେଇଥିଲେ, ରହିବା ପାଇଁ ମଧ୍ୟ ସାଙ୍ଗରେ ନେଇଯାଇଥିଲେ ତାଙ୍କ ପାଖକୁ। ଏଇଠୁ ଆପଣମାନେ ବୁଝିପାରୁଥିବେ ଆଜ୍ଞା, ଜଗାର ହୃଦୟ ବହୁତ କୋମଳ। ଜଗା ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ସମସ୍ତଙ୍କୁ ଭଲ ବାଟ ଦେଖାନ୍ତି। ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।